Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ 2023 ଉପରେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ସବୁ ପ୍ରକାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା, what is the rank of India in Global Competitiveness Index 2023? ତ ଗ୍ଲୋବାଲ କମ୍ପିଟିଟିଭନେସ୍ ଇଣ୍ଡେକ୍ସ 2023ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେବ 40। ତ ଇଣ୍ଡିଆର ର୍ୟାଙ୍କ ଅଛି 40। ତ ଏବେ ଦେଖିବା ଟପ୍ ଥ୍ରୀରେ କେଉଁ କଣ୍ଟ୍ରି ଅଛି। ଫାର୍ଷ୍ଟରେ ଅଛି ଡେନମାର୍କ, ସେକେଣ୍ଡରେ ଅଛି ଆୟାରଲାଣ୍ଡ, ଥାର୍ଡ଼ରେ ଅଛି ସୁଇଜରଲ୍ୟାଣ୍ଡ। ଠିକ୍ ଅଛି। ତ ମନେ ରଖିବେ, ଗ୍ଲୋବାଲ କମ୍ପିଟିଟିଭନେସ୍ ଇଣ୍ଡେକ୍ସ ଏଟା କେଉଁ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପବ୍ଲିଶ କରାଯାଇଥାଏ? ତ ମନେ ରଖିବେ, ଇନଷ୍ଟିଚ୍ୟୁଟ୍ ଫର୍ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ ବା ଯାହାକୁ କୁହାଯାଏ IMD। ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ଗ୍ଲୋବାଲ କମ୍ପିଟିଟିଭନେସ୍ ଇଣ୍ଡେକ୍ସ। ଏଥିରେ ଇଣ୍ଡିଆର ର୍ୟାଙ୍କ ଅଛି 40। ନେକ୍ସଟ ସ୍ଲାଇଡ୍କୁ ଯିବା। ସେକେଣ୍ଡରେ ଆସିଯିବ ଆପଣଙ୍କର ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2023। ତ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2023 ଏଟା ରିପୋର୍ଟକୁ କେଉଁ ଇନଷ୍ଟିଚ୍ୟୁଟ୍ ପବ୍ଲିଶ କରିଥାଏ? ତ ମନେ ରଖିବେ, Institute for Economic and Peace ଏଟାକୁ ପବ୍ଲିଶ କରିଥାଏ। ଏବଂ ଏଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 126। ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଅଛି 126। ନେକ୍ସଟ ଦେଖିବା ଏଥିରେ ଟପ୍ ଥ୍ରୀ କଣ୍ଟ୍ରି। ତ ଫାର୍ଷ୍ଟରେ ଆସିଯିବ ଆଇସଲାଣ୍ଡ, ସେକେଣ୍ଡରେ ଆସିଯିବ ଡେନମାର୍କ, ଥାର୍ଡ଼ରେ ଆସିଯିବ ଆୟାରଲାଣ୍ଡ ଏବଂ ସବୁଠାରୁ ବଟମ୍ ବା ଲାଷ୍ଟ ପୋଜିସନରେ ଅଛି ଆଫଗାନିସ୍ତାନ, ଯାହାର ର୍ୟାଙ୍କ ହେଉଛି 163। ତ ଏଇଠି ଇମେଜରେ ଦେଖିବେ, ଏଇଟା ହେଉଛି ଆପଣଙ୍କର ଆଇସଲାଣ୍ଡ, ଏଇଟା ହେଉଛି ଆପଣଙ୍କର ଆଇସଲାଣ୍ଡ, ଯାହାର କ୍ୟାପିଟାଲ ହେଉଛି ରେକଜାଭିକ୍। ଠିକ୍ ଅଛି। ତ ଏଟା କଣ୍ଟିନ୍ୟୁଅସଲି ଆପଣଙ୍କର 2008ରୁ ନମ୍ବର ୱାନ୍ ର୍ୟାଙ୍କିଙ୍ଗରେ ଆସୁଛି ୱାର୍ଲଡ ପିସ୍ ଇଣ୍ଡେକ୍ସରେ। ଠିକ୍ ଅଛି। ତ କହିପାରିବେ ୱାର୍ଲଡର ଏଟା one of the most peaceful country ଏବଂ ଏଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 126। ତ ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ଦେଖିବା, what is the rank of India in Global Gender Gap Index 2023? ତ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ 2023ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ 127। ତ ମନେ ରଖିବେ, 127 ର୍ୟାଙ୍କରେ ଅଛି ଇଣ୍ଡିଆ। କେଉଁଥିରେ? ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ। ନେକ୍ସଟ ଦେଖିବା, ଏଟାକୁ ପବ୍ଲିଶ କିଏ କରିଥାଏ? World economic forum. ମନେ ରଖିବେ, World Economic Forum Gender Gap ଇଣ୍ଡେକ୍ସକୁ publish କରିଥାଏ ଏବଂ ଏଥିରେ ଟପ୍ ଥ୍ରୀ କଣ୍ଟ୍ରି କ'ଣ ଅଛି? ଆଇସଲାଣ୍ଡ, ନରୱେ, ଫିନଲାଣ୍ଡ। ତ ମନେ ରଖିବେ, ଆଇସଲାଣ୍ଡ ୱାନ୍ରେ ଅଛି, ନରୱେ ସେକେଣ୍ଡରେ ଅଛି, ଫିନଲାଣ୍ଡ ଥାର୍ଡ଼ରେ ଅଛି। ନେକ୍ସଟ ଦେଖିବା, ଇଣ୍ଡିଆ ହେଉଛି 2022ରେ 135 ର୍ୟାଙ୍କରେ ଥିଲା ଏବଂ 2023ରେ ଏଟା ହେଉଛି ଆପଣଙ୍କର 127 ର୍ୟାଙ୍କକୁ ଆସିଛି। ଏବଂ ଏଥିରେ ଆପଣଙ୍କର ଇଣ୍ଡିଆର ଯଦି ନେବରିଂ କଣ୍ଟ୍ରି ଦେଖାଯିବ, ପାକିସ୍ତାନର ର୍ୟାଙ୍କ ଅଛି 142, ବାଂଲାଦେଶର ଅଛି 59, ଚାଇନାର ଅଛି 107 ଆଣ୍ଡ ନେପାଳର ଅଛି 116, ଶ୍ରୀଲଙ୍କାର 115, ଭୁଟାନର 103। ତ ଆପଣ ମେନଲି ଇଣ୍ଡିଆର ମନେ ରଖିବେ ଏବଂ ଟପ୍ ଥ୍ରୀ କଣ୍ଟ୍ରି ମନେ ରଖିବେ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ। ତ ନେକ୍ସଟ ସ୍ଲାଇଡକୁ ଯିବା। ତ ଏବେ ଦେଖିବା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2023। ତ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2023ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ମନେ ରଖିବେ, ଏଥିରେ ଇଣ୍ଡିଆର ର୍ୟାଙ୍କ ଅଛି 111। India ranked 111th out of 125 country. ତ 125 କଣ୍ଟ୍ରି ଭିତରେ ଇଣ୍ଡିଆର ର୍ୟାଙ୍କ ଅଛି 111। ତ ଏଥିରେ ଟପ୍ରେ କିଏ ଅଛି? ତ ଜାଣିକି ରଖିବେ, ଏଥିରେ ଟପ୍ରେ ଆପଣଙ୍କର 20ଟି କଣ୍ଟ୍ରି ଅଛି। ତ ସେଥିମଧ୍ୟରୁ ଫେମସଲି ବେଲାରୁଷ, ବସ୍ନିଆ ହେର୍ଜଗୋଭିନା, ଚିଲି, ଚାଇନା ଏମାନେ ଅଛନ୍ତି ଟପ୍ରେ। ଠିକ୍ ଅଛି। ଏମାନେ ଟପ୍ ବା ୱାନ୍ ର୍ୟାଙ୍କରେ ଅଛନ୍ତି। ଯଦି ଆମେ କମ୍ପେୟାର କରିବା ଆମର ନେବରିଂ କଣ୍ଟ୍ରିକୁ, ପାକିସ୍ତାନର ଅଛି 102nd, ବାଂଲାଦେଶର ଅଛି 81st, ନେପାଳର ଅଛି 69th and ଶ୍ରୀଲଙ୍କାର ଅଛି 60, ଯେଉଁଟାକି ଇଣ୍ଡିଆଠୁ ଫାର୍ ବେଟର୍ ଅଛି। ବଟ୍ ଯଦି ଆମେ ରିଏଲ୍ ସିଚୁଏସନ୍କୁ ଏନାଲାଇସିସ୍ କରିବା, ଇଣ୍ଡିଆ ଏମାନଙ୍କଠୁ ଫାର୍ ବେଟର୍ କଣ୍ଡିସନରେ ଅଛି। ବଟ୍ ରିପୋର୍ଟ ଅନୁସାରେ ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 111। ଠିକ୍ ଅଛି। ତ ଏତିକି ଜାଣିଲେ। ନେକ୍ସଟ ଦେଖନ୍ତୁ, ଏଇ ସ୍ଲାଇଡ୍ରେ ଅଛି ଆପଣଙ୍କର ଟପ୍ 20 କଣ୍ଟ୍ରି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ। ଠିକ୍ ଅଛି। ବେଲାରୁଷ, ବସ୍ନିଆ ହେର୍ଜଗୋଭିନା, ଚିଲି, ଚାଇନା, କ୍ରୋଏସିଆ, ଇଷ୍ଟୋନିଆ, ଜର୍ଜିଆ, ହଙ୍ଗାରୀ, କୁଏତ, ଲାଟଭିଆ, ଲିଥୁଆନିଆ, ମଲଦୋଭା, ମଣ୍ଟେନେଗ୍ରୋ। ନେକ୍ସଟ ଆସିବ ନର୍ଥ ମେସିଡୋନିଆ, ରୋମାନିଆ, ସେର୍ବିଆ, ସ୍ଲୋଭାକିଆ। ଠିକ୍ ଅଛି। ତ କିଛି ଇମ୍ପୋର୍ଟାଣ୍ଟ କଣ୍ଟ୍ରି ମନେ ରଖିବେ।
ନେକ୍ସଟ ଦେଖିବା Global Terrorism Index 2023। ତ ଗ୍ଲୋବାଲ ଟେରୋରିଜିମ୍ ଇଣ୍ଡେକ୍ସ 2023 ଏଟାକୁ ପବ୍ଲିଶ କିଏ କରିଛି? Institute for Economic and Peace ଦ୍ୱାରା ପବ୍ଲିଶ ହୋଇଛି। ଏବଂ ଏଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ମନେ ରଖିବେ, ଇଣ୍ଡିଆର ର୍ୟାଙ୍କ ଅଛି 13th, ଠିକ୍ ଅଛି। ନେକ୍ସଟ ଦେଖିବା ଟପ୍ ଥ୍ରୀ କଣ୍ଟ୍ରି। ତ ଫାର୍ଷ୍ଟରେ ଅଛି ଆଫଗାନିସ୍ତାନ, ସେକେଣ୍ଡରେ ଅଛି ବୁର୍କିନା ଫାସୋ ଏବଂ ଥାର୍ଡ଼ରେ ଅଛି ସୋମାଲିଆ। ତ ଏଠି ଜାଣିକି ରଖିବେ କି ଟେରୋରିଜିମ୍ ଇଣ୍ଡେକ୍ସରେ ଯେଉଁମାନେ ଟପ୍ରେ ଅଛନ୍ତି, ସେଠି ଆପଣଙ୍କର ମ୍ୟାକ୍ସିମମ୍ ଟେରୋରିଜିମ୍ ଆକ୍ଟିଭିଟି ହୋଇଥାଏ, ଠିକ୍ ଅଛି। ତ ଫାର୍ଷ୍ଟ ଦେଖିବା ମୋଷ୍ଟ ଏଫେକ୍ଟେଡ୍ ଟେରୋରିଜିମ୍ କଣ୍ଟ୍ରି। ତ ଏଥିରେ ଆସିଯିବ ଟପ୍ରେ କିଏ? ଆଫଗାନିସ୍ତାନ, ଠିକ୍ ଅଛି। ଆଫଗାନିସ୍ତାନ ଟପ୍ରେ ଅଛି, ସେକେଣ୍ଡରେ ଅଛି ବୁର୍କିନା ଫାସୋ, ଥାର୍ଡ଼ରେ ଅଛି ସୋମାଲିଆ। ଏବଂ ପାକିସ୍ତାନର ଇମ୍ପୋର୍ଟାଣ୍ଟ ମନେ ରଖିବେ, ଏଟା ନମ୍ବର ସିକ୍ସରେ ଅଛି ଏବଂ ଇଣ୍ଡିଆ 13th ର୍ୟାଙ୍କିଙ୍ଗରେ ଅଛି ଗ୍ଲୋବାଲ ଟେରୋରିଜିମ୍ ଇଣ୍ଡେକ୍ସରେ। ତ ନେକ୍ସଟ ସ୍ଲାଇଡ୍କୁ ଯିବା। ତ ଏଇଠି ଦେଖିପାରୁଥିବେ, ଯେହେତୁ ବୁର୍କିନା ଫାସୋ ଆପଣଙ୍କର ଗ୍ଲୋବାଲ ଟେରୋରିଜିମ୍ ଇଣ୍ଡେକ୍ସର ସେକେଣ୍ଡରେ ଅଛି, ତ ଏ କଣ୍ଟ୍ରିଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ମନେ ରଖିବେ, ଏଟା ହେଉଛି ଆଫ୍ରିକାର ଗୋଟିଏ କଣ୍ଟ୍ରି, ଏଟା ହେଉଛି ଆଫ୍ରିକାର କଣ୍ଟ୍ରି। ତ ଏଇଠି ମ୍ୟାପ୍ରେ ଦେଖିବା, ଏଇଟା ହେଉଛି ଆପଣଙ୍କର ବୁର୍କିନା ଫାସୋ, ଠିକ୍ ଅଛି। ଏଇଟା ହେଉଛି ବୁର୍କିନା ଫାସୋ। ଏଠି ୟାର ନେବରିଂ କଣ୍ଟ୍ରି ଦେଖିବେ, ମାଲି, କୋଟ ଡି ଇଭୋରି, ଘାନା, ବେନିନ୍, ନାଇଜେର, ଠିକ୍ ଅଛି। ଏଣ୍ଡ ଏଇଟା ହେଉଛି ଆପଣଙ୍କର ବୁର୍କିନା ଫାସୋ, ଯାହାର କ୍ୟାପିଟାଲ ହେଉଛି ଆପଣଙ୍କର ଔଗାଡୋଗୁ, ଠିକ୍ ଅଛି। ତ ନେକ୍ସଟ ସ୍ଲାଇଡ୍କୁ ଯିବା। ଏବେ ଦେଖିବା ହେନଲି ପାସପୋର୍ଟ ଇଣ୍ଡେକ୍ସ। ତ ଏଠି ଦେଇଛି, "What is the rank of India in Henley Passport Index 2023?" ତ ହେନଲି ପାସପୋର୍ଟ ଇଣ୍ଡେକ୍ସ 2023ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ 80th rank, ଠିକ୍ ଅଛି। ତ ଆମ ଇଣ୍ଡିଆ 80 ନମ୍ବର ର୍ୟାଙ୍କରେ ଅଛି। ପ୍ରିଭିୟସଲି ଏଟା 87 ଥିଲା, 2023ରେ ଏଟା ଇଣ୍ଡିଆ 80 ର୍ୟାଙ୍କରେ ଅଛି। ନେକ୍ସଟ ଦେଖିବା, ଟପ୍ରେ ଅଛି ଆପଣଙ୍କର ସିଙ୍ଗାପୁର, ସେକେଣ୍ଡରେ ଅଛି ଜର୍ମାନୀ, ଇଟାଲୀ, ସ୍ପେନ୍ ଏବଂ ଥାର୍ଡ଼ରେ ଅଛି ଜାପାନ। ତ ମନେ ରଖିବେ, ଜାପାନ ପ୍ରିଭିୟସ୍ 5 ବର୍ଷ ହେଲା ଟପ୍ ପୋଜିସନରେ ଥିଲା, ବଟ୍ 2023ରେ ଏଟା ନମ୍ବର 3 ପୋଜିସନକୁ ପଳେଇଗଲା। ମନେ ରଖିବେ, ଜର୍ମାନୀ, ଇଟାଲୀ ଆଣ୍ଡ ସ୍ପେନ୍ ଏ ତିନୋଟି ଯାକ କଣ୍ଟ୍ରି ଆପଣଙ୍କର ସେକେଣ୍ଡ ର୍ୟାଙ୍କିଙ୍ଗରେ ଅଛନ୍ତି। ସିଙ୍ଗାପୁର ଟପ୍ ର୍ୟାଙ୍କିଙ୍ଗରେ ଅଛି, ଯିଏକି ଆପଣଙ୍କର 192 କଣ୍ଟ୍ରିକୁ ଫ୍ରି ଭିସା ଦେଇଛି। ତ ଏତିକି ଜିନିଷ ମନେ ରଖିଲେ, ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? 80। ନେକ୍ସଟ ଆମେ ଲାଷ୍ଟରେ କ'ଣ କରିବା କି ଗୋଟିଏ କମ୍ବାଇନଲି, ମାନେ ଇଣ୍ଡିଆ କେଉଁ କେଉଁ ଇଣ୍ଡେକ୍ସରେ କ'ଣ ଅଛି, ସେଟା ଆମେ ସିକ୍ୱେନ୍ସ ୱାଇଜ୍ ଦେଖିଦେବା, ଯେଉଁଟାକି ଆପଣଙ୍କ ପାଇଁ ଇଜି ହେଇଯିବ। ତ ଏଟା ଟିକେ ଆମେ ଡିଟେଲ୍ସ ଦେଖୁଛେ, ଲାଷ୍ଟ ପେଜ୍ରେ ଆମେ କମ୍ପ୍ଲିଟ୍ ଯେଉଁ ଇଣ୍ଡେକ୍ସ ଅଛି ତାର ଗୋଟେ ପେଜ୍ରେ ଦେଖିଦେବା। ତ ନେକ୍ସଟ ଦେଖିବା, "What is the rank of India in Global Innovation Index 2023?" ତ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ 2023ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ମନେ ରଖିବେ 40। ତ ୟା ପୂର୍ବରୁ ଆମେ ପଢ଼ିଥିଲେ ଗ୍ଲୋବାଲ କମ୍ପିଟିଟିଭନେସ୍ ଇଣ୍ଡେକ୍ସ, ସେଥିରେ ମଧ୍ୟ ଇଣ୍ଡିଆର ର୍ୟାଙ୍କ ଥିଲା 40। ତ ଏଇଟା ଇଜି ହେଇଗଲା। ଗ୍ଲୋବାଲ ଇନୋଭେସନ୍ ଆଉ ଗ୍ଲୋବାଲ କମ୍ପିଟିଟିଭନେସ୍ ଏ ଦୁଇଟିରେ ଇଣ୍ଡିଆର ର୍ୟାଙ୍କ ଅଛି 40th rank, ଠିକ୍ ଅଛି। ଏବଂ ଏଟାକୁ ପବ୍ଲିଶ କରେ ଆପଣଙ୍କର ୱିପୋ, ଯାହାର ଫୁଲ୍ ଫର୍ମ ହେଉଛି ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍। ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଜେନେଭା, ଠିକ୍ ଅଛି। ଏହାର ହେଡ଼କ୍ୱାର୍ଟର ଅଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ନେକ୍ସଟ ଦେଖିବା, ଏଥିରେ ଟପ୍ କଣ୍ଟ୍ରି କିଏ? ତ ଟପ୍ କଣ୍ଟ୍ରି ଅବଭିୟସଲି ରହିବ ସୁଇଜରଲ୍ୟାଣ୍ଡ, ସେକେଣ୍ଡରେ ଆସିଯିବ ସ୍ୱିଡେନ୍, ଥାର୍ଡ଼ରେ ଆସିଯିବ ୟୁନାଇଟେଡ୍ ଷ୍ଟେଟ୍, ଠିକ୍ ଅଛି। ତ ସୁଇଜରଲ୍ୟାଣ୍ଡ ଅଛି ଏଥିରେ ଟପ୍ରେ, ଇଣ୍ଡିଆର ର୍ୟାଙ୍କ ଅଛି 40 ର୍ୟାଙ୍କ, ଠିକ୍ ଅଛି। ତ ନେକ୍ସଟ ଯିବା ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ 2023। ତ ଏଟା ମେନଲି ଆପଣଙ୍କର କଣ୍ଟ୍ରି ୱାଇଜ୍କୁ ଦିଆଯାଇଥାଏ according to their military power, ଠିକ୍ ଅଛି, most powerful military in the world। ତ ଏଥିରେ ଫାର୍ଷ୍ଟରେ ଅଛି USA, ସେକେଣ୍ଡରେ ଅଛି ରଷିଆ, ଥାର୍ଡ଼ରେ ଅଛି ଚାଇନା ଏବଂ ଫୋର୍ଥରେ ଅଛି ଇଣ୍ଡିଆ। ତ ଏତିକି ହେଉଛନ୍ତି ଆପଣଙ୍କର ଟପ୍ ଫୋର୍ କଣ୍ଟ୍ରି। ଏବଂ ଯଦି ଇଣ୍ଡିଆର ର୍ୟାଙ୍କ କେତେ ପଚାରିବ, ଇଣ୍ଡିଆର ହେଇଯିବ 4, ଠିକ୍ ଅଛି। ଇଣ୍ଡିଆ ଫୋର୍ଥ ର୍ୟାଙ୍କରେ ଅଛି, most powerful military in the world। ଏବଂ ପାକିସ୍ତାନର ର୍ୟାଙ୍କ ଆସିଯିବ ସେଭେନ୍ଥ, ଠିକ୍ ଅଛି। ତ ଏଇଠି ଦେଖିବେ, ଏଇଟା ହେଉଛି ଆପଣଙ୍କର ଇଣ୍ଡିଆ, ଏଇଟା ହେଉଛି ଆପଣଙ୍କର ରଷିଆ ଆର୍ମି, ଏଇଟା ହେଇଯିବ ଆପଣଙ୍କର ଚାଇନା ଆର୍ମି ଏଣ୍ଡ ଏଇଟା ହେଇଯିବ ଆପଣଙ୍କର USA army. ତ USA ହେଉଛି ଆପଣଙ୍କର ଟପ୍ରେ ଅଛି, ସେକେଣ୍ଡରେ ଅଛି ରଷିଆ, ଥାର୍ଡ଼ରେ ଅଛି ଚାଇନା, ଫୋର୍ଥରେ ଅଛି ଇଣ୍ଡିଆ, ଠିକ୍ ଅଛି। ତ ନେକ୍ସଟ ଯିବା। ତ ଏଠି ଦେଖିବେ, ଏଇଟା ଟପ୍ ଲିଷ୍ଟ ଅଛି। ଟପ୍ 10ରେ ଅଛି ଆପଣଙ୍କର ଇଟାଲୀ, ପାକିସ୍ତାନ ଅଛି ଟପ୍ 7ରେ, ଠିକ୍ ଅଛି। United Kingdom 5, India 4, China 3, Russia 2, United State 1। Next ଦେଖିବା ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ 2023।
ତ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ 2023 ଯେଉଁ ପବ୍ଲିଶ ହୋଇଛି, ଏଟା କାହା ଦ୍ୱାରା ପବ୍ଲିଶ ହେଇଛି? ତ ମନେ ରଖିବେ, UN Sustainable Development Solution Network। ଏବଂ ଏଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ମନେ ରଖିବେ, ଇଣ୍ଡିଆର ର୍ୟାଙ୍କ ଅଛି 126, ଠିକ୍ ଅଛି। ତ ୟା ପୂର୍ବରୁ ଆମେ ପଢ଼ିଥିଲେ କି ଇଣ୍ଡିଆ ଆପଣଙ୍କର ୱାର୍ଲଡ ପିସ୍ ଇଣ୍ଡେକ୍ସରେ 126ରେ ଅଛି ଏବଂ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟରେ ମଧ୍ୟ ଆପଣଙ୍କର 126ରେ ଅଛି, ଠିକ୍ ଅଛି। ପ୍ରିଭିୟସଲି ଏଟା 136 ଥିଲା, 2023ରେ ଏଟା ର୍ୟାଙ୍କ ଇନକ୍ରିଜ୍ କରିକି 126 ହେଇଛି। ନେକ୍ସଟ ଦେଖିବା, ଏଥିରେ ସବୁଠାରୁ ଟପ୍ କଣ୍ଟ୍ରି କିଏ ଅଛି? ଫିନଲାଣ୍ଡ। ତ Finland is the happiest country in the world, ମନେ ରଖିବେ। ତ ଟପ୍ ଥ୍ରୀ ଦେଖିଦେବା। ଫାର୍ଷ୍ଟରେ ଆସିଗଲା ଫିନଲାଣ୍ଡ, ସେକେଣ୍ଡରେ ଆସିଯିବ ଡେନମାର୍କ, ଥାର୍ଡ଼ରେ ଆସିଯିବ ଆଇସଲାଣ୍ଡ, ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର top three country in World Happiness Report। Next ଦେଖିବା, India is still behind close to the neighbours like ଶ୍ରୀଲଙ୍କାର ଅଛି 112, ପାକିସ୍ତାନର 108, ନେପାଳର ଅଛି 78। ତ ଏମାନେ ଇଣ୍ଡିଆଠୁ ବେଟର୍ ଅଛନ୍ତି ହ୍ୟାପିନେସ୍ ରିପୋର୍ଟରେ, ବଟ୍ ରିଏଲିଟି ଆପଣ କ'ଣ ଜାଣିଥିବେ, ଠିକ୍ ଅଛି। ନେକ୍ସଟ ଦେଖିବା, ସବୁଠାରୁ ବଟମରେ ରହିବ ଅବଭିୟସଲି ଆପଣଙ୍କର ଆଫଗାନିସ୍ତାନ 137ରେ। ଏବଂ ଯଦି ଆମେ ବର୍ତ୍ତମାନ ଟାଇମ୍କୁ ଆନାଲାଇସିସ୍ କରିବା, ରୁଷିଆ ଆଉ ୟୁକ୍ରେନ୍ ଏ ଦୁଇଟି କଣ୍ଟ୍ରି ଭିତରେ ଆପଣଙ୍କର ୱାର୍ ଚାଲିଛି। ଫିର୍ ବି ୱାର୍ ଚାଲିଲା ପରେ ବି ରୁଷିଆ ଅଛି ଆପଣଙ୍କର 70 ର୍ୟାଙ୍କରେ ଏବଂ ୟୁକ୍ରେନ୍ ଅଛି 92 ର୍ୟାଙ୍କରେ, ଯେଉଁଟାକି ଇଣ୍ଡିଆଠୁ ଫାର୍ ବେଟର୍। ତ ଏଇଟା ହେଉଛି ଇମ୍ପସିବଲ୍ ସିଚୁଏସନ୍, ଠିକ୍ ଅଛି। କାହିଁକିନା ରୁଷିଆ ୟୁକ୍ରେନ୍ର ବର୍ତ୍ତମାନ ୱାର୍ ଚାଲିଛି, ତ ସେମାନେ ହ୍ୟାପିଏଷ୍ଟ କଣ୍ଟ୍ରି କେମିତିକା ହେଇପାରିବେ ପୁଣି ଇଣ୍ଡିଆ ଠାରୁ, ଠିକ୍ ଅଛି। ତ ଏଇଟା ମନେ ରଖିବେ, ଯେହେତୁ ରିପୋର୍ଟ ପବ୍ଲିଶ କରିଛି, ତ ଇଣ୍ଡିଆର ର୍ୟାଙ୍କ କେତେ ଆସିଯିବ? 126। ନେକ୍ସଟ ଦେଖିବା ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସ ବା ଯାହାକୁ କୁହାଯାଏ LPI। ତ ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସ 2023ରେ ଇଣ୍ଡିଆର ର୍ୟାଙ୍କ ଅଛି 38 out of 139 country। ତ 139ଟି କଣ୍ଟ୍ରି ଭିତରୁ ଇଣ୍ଡିଆର ର୍ୟାଙ୍କ ଅଛି 38 ଏବଂ ଏଟାକୁ ରିଲିଜ୍ କରିଥାଏ ଆପଣଙ୍କର ୱାର୍ଲଡ ବ୍ୟାଙ୍କ। ଏଟାକୁ ରିଲିଜ୍ କରିଥାଏ ୱାର୍ଲଡ ବ୍ୟାଙ୍କ। ଏବଂ ଟପ୍ ଥ୍ରୀ କଣ୍ଟ୍ରି ଦେଖିବା, ତ ଫାର୍ଷ୍ଟରେ ଆସିଯିବ ସିଙ୍ଗାପୁର, ସେକେଣ୍ଡରେ ଫିନଲାଣ୍ଡ, ଥାର୍ଡ଼ରେ ଜର୍ମାନୀ। ଏମାନେ ହେଉଛନ୍ତି top three country in logistic performance index, ଠିକ୍ ଅଛି। ତ ନେକ୍ସଟ ଯିବା, ମନେ ରଖିବେ ଇଣ୍ଡିଆର ର୍ୟାଙ୍କ ହେଉଛି 38। ନେକ୍ସଟ ଆସିଯିବ Climate Change Performance Index, sorry, Climate Change Performance Index, ଠିକ୍ ଅଛି। ତ ଏଟାକୁ ରିଲିଜ୍ କିଏ କରିଥାଏ? Germanwatch, New Climate Institute and the Climate Action Network। ଏବଂ ଏଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 8, ଠିକ୍ ଅଛି। ମନେ ରଖିବେ, କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଅଛି 8 ନମ୍ବରରେ ଏବଂ ଏଥିରେ ଟପ୍ ଥ୍ରୀରେ କୌଣସି କଣ୍ଟ୍ରି ନାହାନ୍ତି। ଟପ୍ ଥ୍ରୀରେ କୌଣସି କଣ୍ଟ୍ରି ନାହାନ୍ତି, କାହିଁକି ନା ଏମାନେ ଟପ୍ ଥ୍ରୀରେ ରହିବା ପାଇଁ ଯେଉଁ ହେଉଛି କଣ୍ଡିସନ୍ ଥାଏ, ସେଟାକୁ ଏମାନେ କୌଣସି କଣ୍ଟ୍ରି ଫୁଲଫିଲ୍ କରିନାହାନ୍ତି। ତ ଫୋର୍ଥ ର୍ୟାଙ୍କରେ ଅଛି ଆପଣଙ୍କର ଡେନମାର୍କ, ଫିଫ୍ଥରେ ଅଛି ସ୍ୱିଡେନ୍। ମନେ ରଖିବେ, ଏଥିରେ ଟପ୍ ଥ୍ରୀ କୌଣସି କଣ୍ଟ୍ରି ନାହିଁ। ଫୋର୍ଥରେ ଅଛି ଡେନମାର୍କ, ଫିଫ୍ଥରେ ଅଛି ସ୍ୱିଡେନ୍ ଏବଂ ଇଣ୍ଡିଆର ର୍ୟାଙ୍କ ଅଛି 8। ଏବଂ ମନେ ରଖିବେ, ଇଣ୍ଡିଆ ହେଉଛି ଗୋଟିଏ ମାତ୍ର G20 nation ଯିଏକି ଟପ୍ 10 ଭିତରେ ଅଛି କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସରେ। ତ ନେକ୍ସଟ ଯିବା ଇଣ୍ଟରନ୍ୟାସନାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ, ଠିକ୍ ଅଛି। ତ ଇଣ୍ଟରନ୍ୟାସନାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 42nd। ମନେ ରଖିବେ, ଇଣ୍ଡିଆର ର୍ୟାଙ୍କ ଅଛି 42nd ଏବଂ ଏଟାକୁ ପବ୍ଲିଶ କରିଥାଏ ଆପଣଙ୍କର Global Innovation Policy Centre of US Chamber of Commerce ବା ଯାହାକୁ କୁହାଯାଏ GIPC। Next ଦେଖିବା, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିରେ ଟପ୍ କଣ୍ଟ୍ରି କେଉଁମାନେ ଅଛନ୍ତି? ତ ଟପ୍ରେ ଅଛି ଆପଣଙ୍କର USA, ସେକେଣ୍ଡରେ ଅଛି UK, ଥାର୍ଡ଼ରେ ଅଛି ଫ୍ରାନ୍ସ। ତ ଏମାନେ ହେଉଛନ୍ତି top three country in intellectual property index। ତ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ବା IP ଯେଟାକୁ କୁହାଯାଏ, ସେଟା ମେନଲି ଆପଣଙ୍କର ବୁଝେଇଥାଏ creation of the mind such as innovation। ତ ଏଟା ନ୍ୟୁ ନ୍ୟୁ ଆଇଡ଼ିଆ ବା ଇନୋଭେସନ୍, ଲିଟରାରୀ ଆଣ୍ଡ ଆର୍ଟିଷ୍ଟିକ୍ ୱାର୍କକୁ ବୁଝେଇଥାଏ, ଠିକ୍ ଅଛି। ତ ନେକ୍ସଟ ଯିବା ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2023। ତ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2023ରେ ଇଣ୍ଡିଆର ର୍ୟାଙ୍କ ଅଛି କେତେ? 161 out of 180 countries। Next ଦେଖିବା, ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ମାନେ କ'ଣ ନା ଯେକୌଣସି କଣ୍ଟ୍ରିର ପ୍ରେସ୍ ମାନଙ୍କୁ କେତେ ଫ୍ରିଡମ୍ ଦିଆଯାଇଥାଏ, ତ ସେହି ହିସାବରେ ଏଇ ର୍ୟାଙ୍କିଙ୍ଗକୁ ତିଆର କରାଯାଇଥାଏ, ଠିକ୍ ଅଛି। ନେକ୍ସଟ ଦେଖିବା, ଏଟାକୁ କିଏ ପବ୍ଲିଶ କରିଥାଏ? ତ ମନେ ରଖିବେ, ରିପୋର୍ଟର୍ସ ୱିଦାଉଟ୍ ବର୍ଡର, ଯେଉଁଟାକି ଫ୍ରାନ୍ସର ଅଛି, ଠିକ୍ ଅଛି। ଆଣ୍ଡ ଏଥିରେ ଇଣ୍ଡିଆର ର୍ୟାଙ୍କ ଅଛି 161 ଏବଂ ଟପ୍ ଥ୍ରୀ କଣ୍ଟ୍ରି କିଏ ଅଛନ୍ତି? ତ ଫାର୍ଷ୍ଟରେ ଆସିଯିବ ନରୱେ, ସେକେଣ୍ଡରେ ଆୟାରଲାଣ୍ଡ, ଥାର୍ଡ଼ରେ ଡେନମାର୍କ। ଏମାନେ ହେଉଛନ୍ତି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଟପ୍ ଥ୍ରୀ କଣ୍ଟ୍ରି। ଏବଂ ଯଦି ଲାଷ୍ଟରେ ଦେଖିବା, ସେଟା ହେଇଯିବ ନର୍ଥ କୋରିଆ। ତ ନର୍ଥ କୋରିଆରେ ଆପଣଙ୍କର ସବୁଠାରୁ ଲାଷ୍ଟ ପୋଜିସନରେ ଅଛି, ମିନ୍ସ 180 ର୍ୟାଙ୍କରେ ଅଛି। କେଉଁଥିରେ? ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ। ଏବଂ ପାକିସ୍ତାନର ଅଛି 150, ବାଂଲାଦେଶର ଅଛି 163। ତ ଏତିକି ବୁଝିହେଲା। ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 161। ନେକ୍ସଟ ଆସିଯିବ ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ 2023। ତ ଏଥିରେ ଇଣ୍ଡିଆର ର୍ୟାଙ୍କ ଅଛି 67। ତ ମନେ ରଖିବେ, ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଅଛି 67। ଟପ୍ରେ ଅଛି ଆପଣଙ୍କର ସ୍ୱିଡେନ୍, ସେକେଣ୍ଡରେ ଡେନମାର୍କ, ଥାର୍ଡ଼ରେ ଅଛି ନରୱେ। ନେକ୍ସଟ ଆସିଯିବା, which city is the world's second slowest city to drive? ତ କେଉଁଟା ହେଉଛି ୱାର୍ଲଡର ସେକେଣ୍ଡ ସ୍ଲୋଏଷ୍ଟ ସିଟି ଡ୍ରାଇଭ୍ କରିବା ପାଇଁ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ବେଙ୍ଗାଲୁରୁ। ଇଣ୍ଡିଆର କର୍ଣ୍ଣାଟକରେ ଅଛି ବେଙ୍ଗାଲୁରୁ, ଯେଉଁଟାକି ୱାର୍ଲଡର second slowest city to drive due to traffic jam। ତ ଏଠି ଟ୍ରାଫିକ୍ ଜାମ୍ ପାଇଁ ସ୍ଲୋଏଷ୍ଟ ସିଟି ହେଇଥାଏ। ତ ଯଦି ଦେଖିବା ୱାର୍ଲଡର ସବୁଠାରୁ ସ୍ଲୋଏଷ୍ଟ ସିଟି ଟୁ ଡ୍ରାଇଭ୍, ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଲଣ୍ଡନ। ମନେ ରଖିବେ, ଲଣ୍ଡନ। ନେକ୍ସଟ ଦେଖିବା, which country is the highest milk producer in the world? ତ କେଉଁ କଣ୍ଟ୍ରି ହେଉଛି ୱାର୍ଲଡର ସବୁଠାରୁ ହାଏଷ୍ଟ ମିଲ୍କ ପ୍ରଡକ୍ସନ୍ କରୁଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଇଣ୍ଡିଆ। ତ ମନେ ରଖିବେ, ୱାର୍ଲଡର ଟପ୍ ବା ହାଏଷ୍ଟ ମିଲ୍କ ପ୍ରଡ୍ୟୁସିଂ କଣ୍ଟ୍ରି ଯଦି ପଚାରିବ, ସେଟା ହେଇଯିବ ଇଣ୍ଡିଆ, ଯେଉଁଟାକି ୱାର୍ଲଡକୁ 24% ମିଲ୍କ ଏକ୍ସପୋର୍ଟ କରୁଛି ବା କଣ୍ଟ୍ରିବ୍ୟୁଟ୍ କରୁଛି। ମନେ ରଖିବେ, India ranks first in milk production in the world, which contributing 24% of global milk production। ତ ଇନଫର୍ମେସନକୁ କିଏ ଦେଇଛନ୍ତି? ଶ୍ରୀ ପୁରୁଷୋତ୍ତମ ରୂପାଲା, ଯିଏକି ଆପଣଙ୍କର Union Ministry of Fisheries, Animal Husbandry and Dairy ଅଛନ୍ତି। ନେକ୍ସଟ ଦେଖିବା, ସେକେଣ୍ଡରେ ଅଛି ଆପଣଙ୍କର ୟୁଏସ୍ଏ। ଟପ୍ରେ ଅଛି ଇଣ୍ଡିଆ, ସେକେଣ୍ଡରେ ଅଛି USA in the term of milk production। ତ ଏତିକି ଜାଣିଲେ। ନେକ୍ସଟ ଯିବା, which state ranked the most innovative state? ତ କେଉଁ ଷ୍ଟେଟ୍ ହେଉଛି ଆପଣଙ୍କର ମୋଷ୍ଟ ଇନୋଭେଟିଭ୍ ଷ୍ଟେଟ୍? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କର୍ଣ୍ଣାଟକା। ତ ଏଟା ଆପଣଙ୍କର ଇଣ୍ଡିଆରେ ଦେଖାଯାଇଛି, ଇଣ୍ଡିଆର କେଉଁ ଷ୍ଟେଟ୍ ହେଉଛି ସବୁଠାରୁ ଇନୋଭେଟିଭ୍ ଷ୍ଟେଟ୍। ତ ଫାର୍ଷ୍ଟରେ ଅଛି କର୍ଣ୍ଣାଟକା, ସେକେଣ୍ଡରେ ଦାଦ୍ରା ନଗର ହାଭେଲି ଡାମନ ଡିଉ, ଥାର୍ଡ଼ରେ ଅଛି ତେଲେଙ୍ଗାନା। ତ ଏଟା ମନେ ରଖିବେ, ମୋଷ୍ଟ ଇନୋଭେଟିଭ୍ ଷ୍ଟେଟ୍ କିଏ ଆସିଗଲା? କର୍ଣ୍ଣାଟକା। ନେକ୍ସଟ ଦେଖିବା, which city has topped in Global Livability Index 2023? ତ ଗ୍ଲୋବାଲ ଲିଭେବିଲିଟି ଇଣ୍ଡେକ୍ସ 2023ରେ କେଉଁ ସିଟି ଟପ୍ କରିଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଭିଏନା। ଠିକ୍ ଅଛି। ତ ଏଟା କେଉଁଠାରେ ଅଛି? ଅଷ୍ଟ୍ରିଆ। ଅଷ୍ଟ୍ରିଆର କ୍ୟାପିଟାଲ ହେଉଛି ଆପଣଙ୍କର ଭିଏନା। ଏଟା ଅଷ୍ଟ୍ରେଲିଆ ନୁହେଁ, ଅଷ୍ଟ୍ରିଆ। ମନେ ରଖିବେ, ଅଷ୍ଟ୍ରିଆର କ୍ୟାପିଟାଲ ଭିଏନା ଏବଂ ଏଟା ଗ୍ଲୋବାଲ ଲିଭେବିଲିଟି ଇଣ୍ଡେକ୍ସ 2023ରେ ଟପ୍ରେ ଅଛି। ତ ଲିଭେବିଲିଟି ଇଣ୍ଡେକ୍ସ ମିନ୍ସ ଯେକୌଣସି କଣ୍ଟ୍ରିରେ ଆପଣ ଇଜିଲି ସର୍ଭାଇଭ୍ କରିପାରିବେ। ଠିକ୍ ଅଛି। ସେଠି ସବୁ ପ୍ରକାର ଫ୍ୟାସିଲିଟି ଆପଣଙ୍କୁ ଇଜିଲି ମିଳିପାରୁଥିବ। ନେକ୍ସଟ ଦେଖିବା, ଯଦି ଆମ ଇଣ୍ଡିଆର କଥା କହିବା, ତ ଏଥିରେ ଇଣ୍ଡିଆର ନ୍ୟୁ ଦିଲ୍ଲୀ ଅଛି 141 ପୋଜିସନରେ ଏବଂ ମୁମ୍ବାଇ ଅଛି 144 ପୋଜିସନରେ ଏବଂ ଟପ୍ ଥ୍ରୀରେ ଆସିଯିବ ଭିଏନା, କପେନହେଗେନ୍, ଯେଉଁଟାକି ଡେନମାର୍କର କ୍ୟାପିଟାଲ, ଏବଂ ଥାର୍ଡ଼ରେ ଆସିଯିବ ମେଲବର୍ଣ୍ଣ, ଏଟା ହେଉଛି ଆପଣଙ୍କର ଅଷ୍ଟ୍ରେଲିଆରେ। ତ ଏଟା ଜାଣିପାରିଲେ। ନେକ୍ସଟ ଦେଖିବା, which state has topped in State Food Safety Index 2023? ତ ଷ୍ଟେଟ୍ ଫୁଡ୍ ସେଫ୍ଟି ଇଣ୍ଡେକ୍ସ 2023ରେ ଇଣ୍ଡିଆର କେଉଁ ଷ୍ଟେଟ୍ ଟପ୍ କରିଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କେରଲା। ମନେ ରଖିବେ, ଷ୍ଟେଟ୍ ଫୁଡ୍ ସେଫ୍ଟି ଇଣ୍ଡେକ୍ସ 2023ରେ ଇଣ୍ଡିଆର କେରଲା ଷ୍ଟେଟ୍ ଟପ୍ କରିଛି। ଠିକ୍ ଅଛି। ନେକ୍ସଟ ଦେଖିବା, Kerala has topped in the Food Safety Index 22-23, which replacing Tamil Nadu, which has slipped to third position। ଏବଂ ଥାର୍ଡ଼ରେ କି ଅଛି? ତାମିଲନାଡ଼ୁ ଅଛି। ଏବଂ ଏଟା କେଉଁଥିରେ ଡିକ୍ଲେୟାର କରାଯାଇଥିଲା? Fifth State Food Safety Index, ଯେଉଁଟାକି ଆପଣଙ୍କର ରିଲିଜ୍ କରାଯାଇଥିଲା ୟୁନିୟନ ହେଲ୍ଥ ମିନିଷ୍ଟର ମନସୁଖ ମାଣ୍ଡାଭିଆଙ୍କ ଦ୍ୱାରା। ତ ଏତିକି ଜାଣିଲେ, ଷ୍ଟେଟ୍ ଫୁଡ୍ ସେଫ୍ଟି ଇଣ୍ଡେକ୍ସରେ କେରଲା ଟପ୍ରେ ଅଛି। ତ ପାଖାପାଖି ଆପଣଙ୍କର ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଥିଲା, କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ସିକ୍ୱେନ୍ସ ୱାଇଜ୍ ମନେ ରଖିବା। ଠିକ୍ ଅଛି, କେଉଁ କଣ୍ଟ୍ରି କେତେ ନମ୍ବର ର୍ୟାଙ୍କରେ ଅଛି। ତ ଫାର୍ଷ୍ଟ ଦେଖିବା ନମ୍ବର ୱାନ୍ରେ କ'ଣ କ'ଣ ଅଛି। ତ ନମ୍ବର ୱାନ୍ରେ ଅଛି ମିଲ୍କ ପ୍ରଡ୍ୟୁସିଂରେ ଏବଂ କ୍ରିପ୍ଟୋ ଏଡପ୍ଟେସନ୍ ଇଣ୍ଡେକ୍ସ। ତ ଏଟା ମୁଁ ଆପଣଙ୍କର ସ୍ଲାଇଡ଼୍ରେ ନଥିଲା, ଏଇଟା ଏକ୍ସଟ୍ରା ଏଡ୍ କରାହେଇଛି। ଆପଣଙ୍କର କ୍ରିପ୍ଟୋ ଏଡପ୍ଟେସନ୍ ଇଣ୍ଡେକ୍ସ ଆଉ ମିଲ୍କ ପ୍ରଡ୍ୟୁସିଂ କଣ୍ଟ୍ରି ଇଣ୍ଡେକ୍ସରେ ଇଣ୍ଡିଆ ଟପ୍ରେ ଅଛି, ଅର୍ଥାତ୍ ଇଣ୍ଡିଆ ନମ୍ବର 1 ପୋଜିସନ୍ରେ ଅଛି। ନେକ୍ସଟ ଦେଖିବା, ୱାର୍ଲଡର ସ୍ଲୋଏଷ୍ଟ ସିଟିରେ ଇଣ୍ଡିଆ ସେକେଣ୍ଡରେ ଅଛି। ତ ଆମେ ପଢ଼ିଲେ କ'ଣ? ଟପ୍ରେ ଅଛି ଆପଣଙ୍କର ଲଣ୍ଡନ। ନେକ୍ସଟ ଆସିଯିବ ଆପଣଙ୍କର ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ। ଏଥିରେ ଇଣ୍ଡିଆର ର୍ୟାଙ୍କ ଅଛି କେତେ? ଫୋର୍ଥ। ଏଥିରେ ଇଣ୍ଡିଆର ର୍ୟାଙ୍କ ଅଛି ଫୋର୍ଥ। ଏବଂ କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ, ଏଥିରେ ଇଣ୍ଡିଆର ର୍ୟାଙ୍କ ଅଛି 8। ନେକ୍ସଟ ଆସିଯିବା ଗ୍ଲୋବାଲ ଟେରୋରିଜିମ୍ ଇଣ୍ଡେକ୍ସ। ଏଥିରେ ଇଣ୍ଡିଆର ର୍ୟାଙ୍କ ଅଛି 13th। Global ଇନୋଭେସନରେ ଅଛି ଆପଣଙ୍କର 40, 38, ସରି, ଏଇଟା ଭୁଲ ହେଇଛି। ଆପଣଙ୍କର ଗ୍ଲୋବାଲ କମ୍ପିଟିଟିଭନେସ୍ ଇଣ୍ଡେକ୍ସରେ ଅଛି 40, ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସରେ ଅଛି 40। ତ ଏଟା 38 ଆପଣଙ୍କର ଲଜିଷ୍ଟିକ୍ ଇଣ୍ଡେକ୍ସରେ ଅଛି, ଠିକ୍ ଅଛି। ନେକ୍ସଟ ଆସିଯିବ 10ରେ ଇଣ୍ଟରନ୍ୟାସନାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ। ତ ଏଥିରେ ଅଛି 42ରେ। ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସରେ ଅଛି 67ରେ। ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଅଛି 80ରେ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଅଛି ଆପଣଙ୍କର 111ରେ। ଏବଂ ୱାର୍ଲଡ ହ୍ୟାପିନେସ୍ ପ୍ଲସ୍ ଆପଣଙ୍କର ଗ୍ଲୋବାଲ ପିସ୍ ଇଣ୍ଡେକ୍ସ, ତ ଏଥିରେ ଇଣ୍ଡିଆ ଅଛି 126 ର୍ୟାଙ୍କିଂରେ। ଏବଂ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ରେ ଅଛି 127ରେ ଆଣ୍ଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଅଛି 161ରେ। ତ ଏଇଟା ସିକ୍ୱେନ୍ସ ୱାଇଜ୍ ମନେ ରଖିଦେବେ, ଠିକ୍ ଅଛି। ତ ପାଖାପାଖି ଆପଣଙ୍କର ଯେଉଁ ଇଣ୍ଡେକ୍ସ ଥିଲା ସେଇଟା କମ୍ପ୍ଲିଟ୍ ହେଇଗଲା। ତ ସିକ୍ୱେନ୍ସ ୱାଇଜ୍ ଟ୍ରାଏ କରିବେ ମନେ ରଖିବା ପାଇଁ। ଏବଂ ଏଇଟା ହେଉଛି ଯେଉଁ ଆପଣଙ୍କର 38 ଅଛି, ଏଇଟା କ'ଣ କହିଥିଲି? ଆପଣଙ୍କର ଲଜିଷ୍ଟିକ୍ ଇଣ୍ଡେକ୍ସ, ଠିକ୍ ଅଛି। ଏଇଟା ହେଉଛି ଲଜିଷ୍ଟିକ୍ ଇଣ୍ଡେକ୍ସରେ ଅଛି 38। ତ ଏତିକି ଥିଲା ଆପଣଙ୍କର complete index. Thanks for watching the video.